ଯେଉଁ ଜାଗା ଖାଲି ଜଙ୍ଗଲ ଥିଲା, ଆଉ ସେ ଜଙ୍ଗଲକୁ ସଫା କରି ମୁଁ ବଗିଚା ବଢ଼େଇ ବଢ଼େଇ ନେଉଥିଲି। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଲା ଗୁଆଁର ଗଛ ଲାଗିଯାଇଛି। ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି। ବାଲ୍ଟିରେ ସବୁ ତାର ଘାସ ରଖିଛି। ଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଗୁଆର ଗଛ ଗୁଡ଼ା ହେଇଯାଇଛି। ଆଉ ଜାଗାଟା ଦେଖନ୍ତୁ, କେତେ ସଫା ଦେଖାଯାଉଛି ପୁରା ଆମର। ଏଇପଟେ ବି ଗୁଆଁର ଗଛ ଲାଗିଛି, ଦେଖନ୍ତୁ କେତେ ସଫା ଦେଖାଯାଉଛି। ଏଇପଟେ ଦେଖନ୍ତୁ, ଝୁଡ଼ୁଙ୍ଗ ଲଗେଇଛି। ଏଇଟା ପୁରା ଜଙ୍ଗଲ ହେଇକିରି ଏରିଆ ଥିଲା, ଆପଣମାନେ ଆଗରୁ ଦେଖିଥିଲେ। ତ ବର୍ତ୍ତମାନ ଦେଖନ୍ତୁ, ଆଜି ଏତିକି ସଫା କରିଛି। ଆଉ ଭେଣ୍ଡି ଯେଉଁ ମୁଁ ଲଗେଇଥିଲି, ସେ ଭେଣ୍ଡି ପୁଣି ଆଉ ଥରେ ଗଛ ବି ହେଇଗଲାଣି, ଗଛ ହେଇଯାଇଛି। କିନ୍ତୁ ତା ସାଇଡ଼୍ରେ ସାଇଡ଼୍ରେ ପୁରା ଜଙ୍ଗଲ ପୁଣି ଆଉ ଥରେ ଆସିଲାଣି। ଆଉ ଯେତିକି ଜଙ୍ଗଲ ମୁଁ ପୁରୁଣା ବାହାର କରିଥିଲି, ସବୁ ଆଜି ନିଆଁ ମାରିଛି ଏ ଭିତରେ ପକେଇକି। ଏବେ ପୁରା ନିଆଁ ମରା ହେଉଛି, ଶୁଖି ଶୁଖି ଅଧା ଅଧା ଶୁଖି ଶୁଖି ଯାଉଛି, ଆଉ ତାକୁ ନିଆଁ ମାରିବା ନେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଏ ଜାଗାରେ ବଗିଚାରେ ଛିଡ଼ା ହେଲେ ଦେଖିବା ପାଇଁ ଏକ ସୁନ୍ଦର ଅନୁଭବ ସୃଷ୍ଟି ହେଉଛି ମନ ଭିତରେ। ତ ଏମିତି ଗଛ ଗୁଡ଼ା ବଢ଼ି ବଢ଼ି ଚାଲିଥିବ ହେଲେ ବଗିଚା ବି ଆହୁରି ଆଉ ଆଗକୁ ଆଗକୁ ବଢ଼ିଥିବ। ସେ ଜଙ୍ଗଲ ସେତିକିରେ ରଖିଛି, କାଠ ପକେଇକି ରଖିଛି, ଆଉ ଆଗକୁ କାମ ବଢ଼େଇନି। ଇଏ ବଢ଼ି ବଢ଼ି ଚାଲିଲେ ସିଏ ବଢ଼ି ବଢ଼ି ଚାଲିବ। ଦେଖିଲେ ତ ସାଙ୍ଗମାନେ, ଜଙ୍ଗଲକୁ କାଟି ସଫା କରି କିଭଳି ମୋର ବଗିଚା ସୁନ୍ଦର ହେବାରେ ଲାଗିଛି। ୱାଓ, ମଜା ଲାଗୁଛି ଦେଖିବାକୁ। ଦେଖିବାକୁ ଆପଣମାନଙ୍କୁ କେମିତି ଲାଗୁଛି, ଦୟାକରି ଗୋଟେ କମେଣ୍ଟ, ସୁନ୍ଦର କମେଣ୍ଟଟିଏ ଦେଇଦେବେ, ଯାହାଫଳରେ ମୋର ବଗିଚା କାମ ଆହୁରି ଆଗକୁ ଆଗକୁ ବଢ଼ିବ। ଓହ ବାପରେ, କେତେ ଝାଳ ବାହାରିଲାଣି।